ସୂଚନା ମିଡିଆ, ଖବରର ମାଧ୍ୟମ।
ଆଗରୁ ମଦ୍ୟପାନ କରି ବାରମ୍ବାର ସ୍କୁଲକୁ ଆସୁଥିଲେ ଶିକ୍ଷକ। ଅଭିଭାବକ ବାରମ୍ବାର ଅଭିଯୋଗ କରିବା ପରେ ବି ଶୁଣିଲେନି ବ୍ଲକ ଶିକ୍ଷା ଅଧିକାରୀ। ଶେଷରେ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ଉଲଗ୍ନ ଅବସ୍ଥାରେ ଦେଖି ଛାତ୍ରୀ ଭୟଭୀତ ହୋଇଯାଇଥିବା ବେଳେ ବ୍ଲକ ଅଧିକାରୀ କହିଲେ କରାଯିବ ନିଲମ୍ବିତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅଧୀନରେ ଥିବା କଚାବହଲ ଗ୍ରାମ ପଞ୍ଚାୟତର ଗିଦମାଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ପାଠ ପଢ଼ାଇବାକୁ ଆସୁଛନ୍ତି ବୋଲି ଗ୍ରାମର ଲୋକେ ଆଗରୁ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଆସୁଥିଲେ। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମର ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରିବା ସହିତ ଶିକ୍ଷକଙ୍କ ବିରୋଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଫଳରେ ସେ ଶିକ୍ଷକ ଏବେ ଆଉଥରେ ମଦ୍ୟପାନ କରିବା ସହ ସ୍କୁଲ ଶ୍ରେଣୀଗୃହ ଭିତରେ ଉଲଗ୍ନ ଅବସ୍ଥାରେ ବସିଥିବାର ଦେଖିବାକୁ ପାଇଥିଲେ ଛାତ୍ରୀ। ଆଉ ଏଭଳି ଉଲଗ୍ନ ବେଶକୁ ଦେଖି ଛାତ୍ରୀ ବେହୋସ ହୋଇଯାଇଥିବା ବେଳେ ଅଭିଭାବକମାନେ ଶିକ୍ଷକଙ୍କୁ ଘେରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ ଖବର।
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାଲ।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର୍ ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡିଥିଲା। ପେନ୍ କେନ୍ ତାଙ୍କର କପଡ଼ା ଲତା ସବୁ ପଡିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି, ଆଜ୍ଞା ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାପରେ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ ଏଇ।
ଆପଣ ଉପରିସ୍ଥ ଅଧିକାରୀ କେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ। ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ।
ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକଙ୍କର ଏଭଳି ଏକ ଦୃଶ୍ୟକୁ ଦେଖି ନିଲମ୍ବିତ କରିବାକୁ ଦେଇଛନ୍ତି ପ୍ରତିକ୍ରିୟା।
ଆଜି ବର୍ତ୍ତମାନ ଯେନ୍ ଗିରମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଶିକ୍ଷକଙ୍କର ଏଭଳି ପାଗଳାମି କ'ଣ ପାଇଁ? କ'ଣ ଶିକ୍ଷକ ହେଲା ପରେ ସଂସ୍କାର ଭୁଲିଗଲେ କି ନା ନିଜର ମନମାନି? ଯଦି ନିଜେ ଜଣେ ଶିକ୍ଷକ ହୋଇ ଏଭଳି ପାଗଳାମି କରୁଛନ୍ତି, ତାହେଲେ ଛାତ୍ରୀ କ'ଣ ପାଠ ପଢ଼ାଇବେ? ଏପଟେ ସୂଚନା ମିଡିଆ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କି ଏବେ ଯେଉଁ ନିଲମ୍ବିତ ପାଇଁ ନିଷ୍ପତ୍ତି ନେଲେ, ଆଗରୁ ଯେତେବେଳେ ଲୋକେ ଅଭିଯୋଗ କରୁଥିଲେ ସେତେବେଳେ କ'ଣ ପାଇଁ ଶିକ୍ଷକଙ୍କ ପ୍ରତି ନେଲେନି କାର୍ଯ୍ୟାନୁଷ୍ଠାନ, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ବରଗଡ଼ରୁ ସୁନୀଲ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ମିଡିଆ।